ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ଅରବିନ୍ଦ ପାଢ଼ୀ। ବର୍ତ୍ତମାନର ବଡ଼ ଖବର, ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ଦାୟିତ୍ୱ ଗ୍ରହଣ କରିଛନ୍ତି ଅରବିନ୍ଦ ପାଢ଼ୀ। ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବେ ଅରବିନ୍ଦ ପାଢ଼ୀ। ଏବଂ ବର୍ତ୍ତମାନ ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ ଏବଂ ଆଇଏଏସ୍ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତ ହୋଇଛନ୍ତି। ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବେ ଅରବିନ୍ଦ ପାଢ଼ୀ। ଛୁଟିରେ ଅଛନ୍ତି ବୀର ବିକ୍ରମ ଯାଦବ। ବୀର ବିକ୍ରମ ଯାଦବ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ନିଜର କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ଛୁଟିରେ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଅନୁପସ୍ଥିତିରେ ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଏ ବିଷୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ବୀରବିକ୍ରମ ଯାଦବ ଯେହେତୁ ଛୁଟିରେ ଯାଉଛନ୍ତି ଏବଂ ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ କାନାଡା ଯାଉଛନ୍ତି ଏବଂ ଏଇଥିପାଇଁ ସେ 21 ଦିନ ଛୁଟିରେ ରହୁଛନ୍ତି। 22 ତାରିଖରୁ, 22 ମେରୁ 11/6, 21 ଦିନ ଛୁଟିରେ ରହୁଛନ୍ତି ଏବଂ ସେଇଥିପାଇଁ କି ସିଏ ତାଙ୍କ ହାତରେ ଯେହେତୁ ଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ଥିଲେ, ତାର ଦାୟିତ୍ୱ ଅରବିନ୍ଦ ପାଢ଼ୀଙ୍କୁ ଦିଆଯାଇଛି। ଏବଂ ଠିକ ସେଭଳି ଯଦି ଆପଣ ଦେଖିବେ ଯେ ୱାର୍କସ ପୂର୍ତ୍ତ ବିଭାଗର ସେ ଯେହେତୁ ମଧ୍ୟ ପୂର୍ତ୍ତ ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଥିଲେ ଏବଂ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି ପୂର୍ତ୍ତ ବିଭାଗର ଶାସନ ସଚିବ। ଏବଂ ଯେହେତୁ ଏ ଯୋଉ ଜଣେ ଯୋଉ ନିୟମ ଅଛି, ନିୟମ ଅନୁସାରେ ଯେହେତୁ ସେ ଛୁଟିରେ ଯାଉଛନ୍ତି ଏବଂ ଦେଶ ବାହାରକୁ ଯାଉଛନ୍ତି ଏବଂ 21 ଦିନ ଧରିକି ଗୋଟେ ଲମ୍ବା ଛୁଟିରେ ଯାଉଛନ୍ତି, ତେଣୁ ସେଇ ଯୋଉ ଭ୍ୟାକେନ୍ସି ରହିପାରିବ ନାହିଁ। ସେଇ ହିସାବରେ ଦୁଇ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ଏ ଦାୟିତ୍ୱ ଦେଇଛନ୍ତି। ଅରବିନ୍ଦ ପାଢ଼ୀ, ଯିଏ ବର୍ତ୍ତମାନ କୃଷି ବିଭାଗର, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ରହିଛନ୍ତି, ତାଙ୍କୁ ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ଏବଂ ଠିକ ହେମନ୍ତ ଶର୍ମା, ଯିଏ ଶିଳ୍ପ ବିଭାଗର ସଚିବ ରହିଛନ୍ତି, ତାଙ୍କ ହାତରେ ତାଙ୍କୁ ଅତିରିକ୍ତ ଭାବରେ ଦିଆଯାଇଛି ଏଇ ଯୋଉ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ପୂର୍ତ୍ତ ଏବଂ ଖାଦ୍ୟ ଯୋଗାଣ ବିଭାଗର ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି ଅରବିନ୍ଦ ପାଢ଼ୀଙ୍କୁ। ମାତ୍ର ସେ 21 ଦିନ ଯେହେତୁ ସେ ଛୁଟିରେ ଫେରିବା ପରେ ପୁନର୍ବାର ସେ ତାଙ୍କ ଦାୟିତ୍ୱ ସେ ଦାୟିତ୍ୱ ରହିବେ ଏବଂ ଦେଶ ବାହାରକୁ ଯାଉଥିବାରୁ ଏ ଦାୟିତ୍ୱ ଏଇ ଦୁଇ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି ଏବଂ ଜିଏ ବିଭାଗ ପକ୍ଷରୁ ଏ ନେଇକି ଏକ ନିର୍ଦ୍ଦେଶନାମା, ନୋଟିଫିକେସନ ପ୍ରକାଶ ପାଇଛି।
ନିହାତି ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ ଏବଂ 21 ଦିନ ଯେହେତୁ ବୀର ବିକ୍ରମ ଯାଦବ ଅନୁପସ୍ଥିତ ରହିବେ, ଦେଶ ବାହାରକୁ ସେ ଯାଉଛନ୍ତି, ଛୁଟିରେ ରହିବେ, ସେଥିପାଇଁ ତାଙ୍କ ପରିବର୍ତ୍ତେ, ମାନେ ତାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟଭାର ନେବେ ଅରବିନ୍ଦ ପାଢ଼ୀ ଏବଂ ନିଜର ଦାୟିତ୍ୱ ସେ ଗ୍ରହଣ କରିସାରିଛନ୍ତି। ପୂର୍ବରୁ କୃଷି ବିଭାଗର ସେ ପ୍ରମୁଖ ସଚିବ ହିସାବରେ କାର୍ଯ୍ୟ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ମଧ୍ୟ ଯେହେତୁ ଶ୍ରୀମନ୍ଦିରର କ'ଣ କେମିତି ନୀତି ନିୟମ ଅଛି ତାକୁ ଜାଣିବା ଏବଂ ତା ସହିତ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯିବା ହୁଏତ ଗୋଟେ ଚ୍ୟାଲେଞ୍ଜ ହୋଇପାରେ, କିନ୍ତୁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଆଶା। ଅନ୍ୟପକ୍ଷରେ ବୀର ବିକ୍ରମ ଯାଦବ ଯେହେତୁ ଅନୁପସ୍ଥିତ ବର୍ତ୍ତମାନ ରହୁଛନ୍ତି, ଦେଶ ବାହାରକୁ ଯିବେ, 21 ଦିନ ପାଇଁ ଛୁଟିରେ ଅଛନ୍ତି, ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତିରେ ସେ ସ୍ଥାନ, ମାନେ ସେ କାର୍ଯ୍ୟଭାର ଗ୍ରହଣ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ ନିଜର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି ଅରବିନ୍ଦ ପାଢ଼ୀ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଅରବିନ୍ଦ ପାଢ଼ୀ ଏବଂ ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବେ ସେ। ଛୁଟିରେ ଅଛନ୍ତି ବୀର ବିକ୍ରମ ଯାଦବ ଏବଂ ବୀର ବିକ୍ରମ ଯାଦବ ଫେରିବା ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ହିସାବରେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ ପୂର୍ବରୁ କୃଷି ବିଭାଗର ସଚିବ ମଧ୍ୟ ରହିସାରିଛନ୍ତି।